ଶର୍ମାଙ୍କ ସ୍ଥାନ ନେଲେ ବିକେ ଶର୍ମା। ଡିଜି ପଦରୁ ରାଜେନ୍ଦ୍ର ପ୍ରସାଦ ଶର୍ମା ଭିଆରଏସ୍ ନେଇଛନ୍ତି। ଲୋକାୟୁକ୍ତ ସଦସ୍ୟ ଭାବେ ନିଯୁକ୍ତ ହେବେ ରାଜେନ୍ଦ୍ର ପ୍ରସାଦ ଶର୍ମା। ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସ୍ଥାନରେ ଏବେ ଭାରପ୍ରାପ୍ତ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ବିକେ ଶର୍ମା। ଏବେ ଅଗ୍ନିଶମ ଡିଜି ଅଛନ୍ତି ବିକେ ଶର୍ମା। 1986 ବ୍ୟାଚ୍ର ଆଇପିଏସ୍ ବିକେ ଶର୍ମା ପୂର୍ବରୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ତୁଲାଇଥିଲେ। ସେ ପୂର୍ବରୁ ଟ୍ୱିନ୍ ସିଟି ପୋଲିସ କମିଶନର ବି ରହିଥିଲେ। ରାଜ୍ୟର କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଗୁରୁତର ହେବାରେ ଲାଗିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ ବି ବନ୍ୟା ଆଶଙ୍କା ଦେଖାଦେଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟା ପରିସ୍ଥିତି ମୁକାବିଲା ରହିବାକୁ ସମସ୍ତ ପ୍ରକାର ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ସୁବିଧା ରହିବ। ଆଲୋକ, ସ୍ୱାସ୍ଥ୍ୟ, ଶୌଚାଳୟ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି। ପାଣି ଜମିଥିବା ରାସ୍ତା ପୋଲରେ ଲୋକଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷତି। କେଉଁଠି ବନ୍ୟା ପାଣିରେ ପୋଲଗୁଡ଼ିକ ଧୋଇ ହୋଇଯାଇଛି ତ ଆଉ କେଉଁଠି ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଲଗାଣ ବର୍ଷାରେ ରେଳ ଚଳାଚଳ ବ୍ୟାହତ ହୋଇଛି। ରାୟଗଡ଼ା ଜିଲ୍ଲାର ରାଉଲି ଓ ଭାଲୁମାସ୍କ ଅଞ୍ଚଳରେ ମାଟି ଅତଡ଼ା ଖସି ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଅମ୍ବାଦୋଳା ଷ୍ଟେସନ ନିକଟରେ ରେଳ ଲାଇନ୍ ବର୍ଷା ଜଳରେ ଧୋଇ ହୋଇଯିବା ଫଳରେ ଏକ ମାଲ ବୋଝେଇ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ଟି 7ଟି ବଗି ଟ୍ରାକ୍ରୁ ଅଲଗା ହୋଇଯାଇଛି। ରାୟଗଡ଼ାରୁ ସମ୍ବଲପୁର ଭିତରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସମ୍ବଲପୁର ଡିଭିଜନର ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରେଳ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଶେଷ ଭାବେ ପ୍ରଭାବିତ ହୋଇଛି ରାୟଗଡ଼ା ଟିଟିଲାଗଡ଼ ରେଳପଥ। ରେଳଧାରଣାରେ ଜମି ରହିଛି ବନ୍ୟା ପାଣି। ଅମ୍ବାଦୋଳା ଷ୍ଟେସନ ନିକଟରେ ଗୋଟିଏ ମାଲଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଅମ୍ବାଦୋଳା ସ୍ଥିତ ବେଦାନ୍ତ କାରଖାନାକୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ବନ୍ୟା ଯୋଗୁଁ ଅଟକି ରହିଛି। ଏବେ ଆସନ୍ତୁ ଯିବା ସୁଷମା ସ୍ୱରାଜଙ୍କ ଅନ୍ତିମ ସଂସ୍କାର ଆଉ କିଛି ସମୟରେ ହେବ। ତେବେ କୋଟି କୋଟି ବିଶ୍ୱବାସୀଙ୍କ ଆଖିରେ ଲୁହ ଦେଇ ବିଦାୟ ନେଇଛନ୍ତି ସୁଷମା ସ୍ୱରାଜ। ପୂର୍ବତନ ବୈଦେଶିକ ମନ୍ତ୍ରୀ ତଥା ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀଙ୍କୁ ଶେଷ ସମ୍ମାନ ଜଣାଉଛି ସାରା ବିଶ୍ୱ। ଅପରାହ୍ନ 12ଟାରେ ପରେ ସୁଷମାଙ୍କ ମରଶରୀରକୁ ତାଙ୍କ ବାସଭବନରୁ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟକୁ ଅଣାଯାଇଥିଲା। ସେଠାରେ ବିଜେପି ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହା, କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସୁଷମାଙ୍କ ମର ଶରୀରରେ ବିଜେପି ପତାକା ରଖାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ବହୁ କର୍ମକର୍ତ୍ତା ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜୟପ୍ରଦା, ସାକ୍ଷୀ ମହାରାଜ, ମନୋହରଲାଲ ଖଟ୍ଟର, ମନୋଜ ସିହ୍ନା, ମହେଶ ଗିରିଙ୍କ ସମେତ ବହୁ ନେତା ବିଜେପି ମୁଖ୍ୟାଳୟରେ ସୁଷମାଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ବର୍ତ୍ତମାନ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି, ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ସୁଷମା ସ୍ୱରାଜଙ୍କୁ ଦଳୀୟ ନେତା, ମନ୍ତ୍ରୀ ସମସ୍ତେ ଆସି ପହଞ୍ଚି ଶେଷ ସମ୍ମାନ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି। ଆଜି ସୁଷମାଙ୍କ ବିୟୋଗରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି ଏବଂ ଜଣେ ମହିଳା ନେତ୍ରୀ ଭାବରେ ମଧ୍ୟ ସେ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବେ, ଦିଗ୍ଦର୍ଶନ ଦେବେ ସେ ସମସ୍ତଙ୍କୁ। ଯେଉଁ ସମୟରେ ତାଙ୍କର ଜନ୍ମ ହୋଇଥିଲା, ସେ ସମୟରେ ଅମ୍ବାଲାଠାରେ ଯଦି କହିବା, ନାରୀମାନଙ୍କୁ ସେ ସମ୍ମାନ ଦିଆଯାଉନଥିଲା। ନାରୀମାନେ ଆଗକୁ ଯିବା ବହୁତ କଷ୍ଟକର ଥିଲା। କିନ୍ତୁ ସେଭଳି କ୍ଷେତ୍ରରେ ଯଦି ସୁଷମାଙ୍କ କଥା କହିବା, ସେ ସବୁରୁ ସେ ଉପରକୁ ଉଠି ନିଜକୁ ପ୍ରମାଣିତ କଲେ ଏବଂ ନାରୀ ଜାତି ପ୍ରତି ଯେଉଁ ସମ୍ମାନ ଆଣିଛନ୍ତି, ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ପଥ ଦେଖେଇ ଯାଇଛନ୍ତି। ବିଜେପି କଥା ଯଦି କହିବା, ଗୋଟେ ବିଜେପିର ବଡ଼ ନେତୃବୃନ୍ଦ ଥିଲେ ଏବଂ ସମସ୍ତ ବିଜେପି କର୍ମକର୍ତ୍ତା, ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଆଜି ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ଦୀର୍ଘ ବର୍ଷର ଯେଉଁ ଦଳ ପ୍ରତି ସମ୍ମାନ ଥିଲା, ଦଳ ପ୍ରତି କାର୍ଯ୍ୟ ଥିଲା, ତାକୁ ସମସ୍ତେ ଆଜି ମନେ ପକାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି ତାଙ୍କୁ। ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ଶେଷ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ
देखिए, भारतीय राजनीति की एक अपूरणीय क्षति है। जब भी मातृशक्ति के सशक्तिकरण और शुचितापूर्ण राजनीति की बात होगी तो माननीय सुषमा स्वराज जी का स्मरण निरंतर होता रहेगा। उन्होंने
करने दीजिए ना, जब दे रहे हैं।
जिस भाव के साथ सार्वजनिक जीवन में प्रवेश किया था और लगभग 4 दशक से अधिक समय तक।
ବିଜେପି ମୁଖ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଅନ୍ତିମ ଦର୍ଶନ ପାଇଁ ନେତା ମନ୍ତ୍ରୀଙ୍କର, ଦଳୀୟ କର୍ମକର୍ତ୍ତାଙ୍କର ଭିଡ଼ ଲାଗିଛି। ସମସ୍ତେ ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଅନ୍ତିମ ବିଦାୟ ଦେଉଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସୁଷମାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ମନୋଜ କୁମାର ଜେନା।
ସୁଷମା ସ୍ୱରାଜଙ୍କ ଆବର୍ତ୍ତମାନରେ ସମସ୍ତେ ମର୍ମାହତ। କ'ଣ କହୁଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ? ସ୍ୱାଗତ କରୁଛି। ଏଇ ଯେଉଁ ଘଟଣା ଘଟିଲା, ଦେହତ୍ୟାଗ କରିଛନ୍ତି ସୁଷମା ସ୍ୱରାଜ, ତାଙ୍କ ଆବର୍ତ୍ତମାନରେ କ'ଣ କହିବେ ଆପଣ?
ନାଇଁ, ସେ ଆମ ମାନଙ୍କୁ ତ୍ୟାଗ କରି ଛାଡ଼ିକି ଚାଲି ଯାଇଥିବା କାରଣ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ସେ ଭାରତୀୟ ଜନତା ପାର୍ଟିକୁ ଏତେ ଆଗକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସାରା ଭାରତବର୍ଷରେ ବୁଲି ବୁଲି ସେ ଭାଷଣ ଦେବାରେ ଯେଉଁ କେତେ ଲୋକଙ୍କ ମଧ୍ୟରେ ଥିଲେ, ସେ ତାଙ୍କର ନାଁ ମଧ୍ୟ ଅନ୍ୟତମ ଏବଂ ତାଙ୍କ କଥାରେ ବହୁତ ଲୋକ ପ୍ରଭାବିତ ହେଉଥିଲେ।
ଆପଣ ବ୍ୟକ୍ତିଗତ ଭାବରେ ତାଙ୍କୁ କେମିତି ଜାଣନ୍ତି?
ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଟକରେ ଶ୍ୟାମାପ୍ରସାଦ ମୁଖାର୍ଜୀ, ଶ୍ୟାମାପ୍ରସାଦ ମହାନନ୍ଦ ମହାପାତ୍ର, ଶ୍ୟାମାନନ୍ଦ ମହାପାତ୍ର ଲଢ଼ୁଥିଲେ, ତାଙ୍କର ପ୍ରଚାରକୁ ମୁଁ ତାଙ୍କୁ ନେଇକି ଯାଇଥିଲି। ସୁଷମା ସ୍ୱରାଜକୁ ସମୀର ଦେବ ମୁଁ ତାଙ୍କୁ ନେଇକି ଯାଇଥିଲୁ। ସେ ସ୍ୱତଃପ୍ରବୃତ୍ତ ଆମ ନାଁକୁ ଥରେ ଥରେ ଶୁଣିକି ନିଜେ ସମ୍ବୋଧନ କରିଥିଲେ ଏବଂ ଆଡ଼ଭାନୀଜୀଙ୍କ ଯେଉଁ ଭାରତ ଯାତ୍ରାରେ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ଥିଲୁ, କଥାବାର୍ତ୍ତା ହେଇଛୁ। ବହୁତ ସମୟ ତାଙ୍କ ସାଙ୍ଗରେ ସମୟ କଟାଇବାର ଅବସର ମିଳିଛି। ଦିଲ୍ଲୀରେ ଯେମିତି ଟ୍ରେନିଂ କ୍ୟାମ୍ପ ହେଲା ବେଳେ ବି ଦେଖା ସାକ୍ଷାତ ହେଇଛି, କଥାବାର୍ତ୍ତା ହେଇଛୁ। ସମସ୍ତଙ୍କୁ ନିଜର କରି କଥା ହେବାର ତାଙ୍କର ଗୋଟେ ଚରିତ୍ର ଥିଲା। ସେ ସମସ୍ତଙ୍କୁ ନିଜର ପରିବାର ଭଳିଆ ବ୍ୟବହାର କରୁଥିଲେ।
ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ ତାଙ୍କର କ'ଣ ଥିଲା, କେତେ ଆକର୍ଷଣ ଥିଲା?
ନାଇଁ, ଓଡ଼ିଶାକୁ ଆସିବେ ବହୁତ ତାଙ୍କ ଚେଷ୍ଟା ଖୁସି, ଓଡ଼ିଶାକୁ ଆସିଲେ ବହୁତ ଖୁସି ହୁଅନ୍ତି। ଜଗନ୍ନାଥ ଦର୍ଶନ ପାଇଁ ତାଙ୍କର ଅଧିକ ଇଚ୍ଛା ଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା କାରଣରୁ, ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରୋଗ୍ରାମ କାରଣରୁ ଯେ ସମୟରେ ଯେତେବେଳେ ପାର୍ଟିର ନିର୍ଦ୍ଦେଶ ହେଲା ସେତେବେଳେ ସେ ଆସିଛନ୍ତି। ବହୁତ ସମୟ ଆସିବାର ଅବକାଶ ହେଇନାହିଁ। 3-4 ଥର ସେ ଓଡ଼ିଶାକୁ, 5 ଥର ପାଖାପାଖି ଅଧିକା ବି ଆସିଥିବେ, ମୋର ଜାଣିବାରେ 5-6 ଥର ଆସିଛନ୍ତି ଏବଂ ଆମମାନଙ୍କୁ ଦେଖିକି ଯାଇଛନ୍ତି, କଥାବାର୍ତ୍ତା ହେଇଯାଇଛନ୍ତି।
କ'ଣ କହିବେ, ତାଙ୍କ ସେ ଚାଲିଗଲା ପରେ ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ରହିଗଲା?
ଶୂନ୍ୟସ୍ଥାନ ଅପୂରଣ କ୍ଷତି, ତାହା ତ ଅପୂରଣ କ୍ଷତି, ସେ ତ କେବେ ପୂରଣ ହେଇପାରିବ ନାହିଁ। ତାଙ୍କୁ ଆମେ ନିହାତି ଭାବରେ ସଦାସର୍ବଦା ମନେ ରଖିବୁ। ସେ ମିଟିଂରେ ବସିବା, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଭଲ ପାଇବାର ଯେଉଁ ସମୟ ମୁହୂର୍ତ୍ତଟା ଥିଲା ତାହାକୁ ନିହାତି ଭାବରେ ମନେ ପକାଇବୁ।
ବହୁତ ବହୁତ ଧନ୍ୟବାଦ। ଯାହା ଥିଲା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରତିକ୍ରିୟା। ତାଙ୍କ ଅବର୍ତ୍ତମାନରେ ଏକ ଶୂନ୍ୟସ୍ଥାନ ପୂରଣ ହେଲା, ଯାହାକୁ ପୂରଣ କରିବା ଅସମ୍ଭବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
सरकार बचवा कर और परमाणु करार करवा कर जो सबसे अच्छा ऐतिहासिक काम अपने जीवन में किया, परमाणु करार किया।
और मुझे जेल भेज दिया अहमद पटेल और चिदम्बरम ने। तो मुझे याद है कि हमारे दल में नहीं थी, फिर भी खड़े होकर के नेता विरोधी दल के रूप में सुषमा जी ने मनमोहन सिंह जी को कहा, आप शर्मसार होइए, जिस व्यक्ति ने सरकार बनाई, बचाई, वो जो मंत्री नहीं बना वो तिहाड़ जेल में है और आप लोग यहाँ बैठे हैं। तो सबसे पहली आवाज़ आजम खान साहब ने पिछले चुनाव में जयप्रदा जी के अंतर्वस्त्रों की चर्चा की। भारतीय जनता पार्टी से अगर कोई आवाज़ उठी तो एकमात्र और पहली आवाज़ बहन सुषमा स्वराज का ट्वीट करते हुए उन्होंने कहा कि मुलायम भाई, ये क्या हो रहा है, आपके दल में आपके कद्दावर नेता महिलाओं का चीरहरण कर रहे हैं और आप धृतराष्ट्र की तरह चुप बैठे हैं। ये थी सुषमा स्वराज।
जी सर, 370 जो कल बिल पास रिवोक, उनको खुशी थी, उन्होंने पीएम को कंग्रेचुलेट भी किया ट्वीट करके, उसके कुछ घंटों बाद ही।
देखिए, हम लोगों ने तो कुछ समझौते भी किए जीवन में, चाहे मुलायम सिंह की मित्रता के कारण किए हो, राक्षसों के शुक्राचार्य भी रहे, लेकिन सुषमा स्वराज ऐसी नेत्री जीवन भर एक धारा पर चली। और हम लोग कोई गलत काम करते थे, आजम खान या हमारे दल में गलत काम होता था तो उसमें सम्मिलित नहीं होते थे, चुप हो जाते थे। तो रामधारी सिंह दिनकर की एक कविता है, जो तटस्थ है समय लिखेगा उसका भी इतिहास। तो हम भी तटस्थता के अपराधी तो हैं ही, लेकिन सुषमा जी कभी तटस्थ नहीं रही। उनकी वाणी में विरोध की प्रखरता, मुखरता और व्यवहार में माँ।
ପୂର୍ବତନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ନିଧନରେ ସ୍ତବ୍ଧ ସାରା ଭାରତ। ଦେଶ ସାରା ଏହି ମହାନ ନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ରାଜ୍ୟସଭାରେ ବି ସ୍ୱର୍ଗତ ସୁଷମା ସ୍ୱରାଜଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ସୁଷମା ସ୍ୱରାଜଙ୍କ ସ୍ମୃତିରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ସାଂସଦ ଏଥିରେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ସୁଷମା ସ୍ୱରାଜଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସୁଷମା ତାଙ୍କ ପାଇଁ ବଡ଼ ଭଉଣୀ ଭଳି ଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ଖବର ଶୁଣି ସେ ସ୍ତବ୍ଧ ହୋଇଯାଇଥିଲେ ବୋଲି କହିଛନ୍ତି। ହରିଶ ସାଲଭେ କୁଲଭୂଷଣ ଯାଦବ ମାମଲାରେ ଭାରତ ପକ୍ଷରୁ ଆଇସିଜେରେ ଲଢ଼ିଥିଲେ। ତାଙ୍କ ବିଜୟ ପରେ ସୁଷମା ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ହରିଶ କହିଛନ୍ତି, ଗତକାଲି ରାତି ପ୍ରାୟ 8ଟା 45 ମିନିଟ୍ରେ ତାଙ୍କ ସହ ସୁଷମା କଥା ହୋଇଥିଲେ। ସେ ହରିଶଙ୍କୁ କହିଥିଲେ, କୁଲଭୂଷଣ ମାମଲାରେ ତାଙ୍କୁ 1 ଟଙ୍କା ଫିସ୍ ନେବାକୁ ପଡ଼ିବ। ଆସନ୍ତାକାଲି ସକାଳେ ସାକ୍ଷାତ କରିବାକୁ ସୁଷମା ତାଙ୍କୁ କହିଥିଲେ। ଆଉ ଏହି କଥାବାର୍ତ୍ତାର 10 ମିନିଟ୍ ପରେ ସୁଷମାଙ୍କୁ ହୃଦଘାତ ହୋଇଥିଲା ଏବଂ ଏମ୍ସରେ ତାଙ୍କର ଦେହାନ୍ତ ହୋଇଥିଲା।
ये बहुत बड़ा वॉइड छोड़ गई है। ये उस क्लास की, उस स्टाइल की नेता थी जो अपनी बात रखने में माहिर थी। अपनी हर बात जिस तरीके से वो एक स्पीच में कह सकती थी, फोर्स के साथ, विगर के साथ, क्लैरिटी के साथ, पर बिना किसी का दिल दुखाए।
ବିଜେପି ନେତା ଖାରବେଳ ସ୍ୱାଇଁ ସୁଷମାଙ୍କ ବିୟୋଗରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଅତି ମର୍ମାହତ। ସୁଷମା ସ୍ୱରାଜ ମୁଁ ପ୍ରାୟ ସମବୟସ୍କ, 4 ମାସ 6 ମାସ ଆମର ବୟସର ପାର୍ଥକ୍ୟ। 11 ବର୍ଷ କାଳ ତାଙ୍କ ସାଙ୍ଗରେ ମୁଁ ପାର୍ଲାମେଣ୍ଟରେ କାମ କରିଛି ସାଂସଦ ହିସାବରେ। ଏବଂ ମୁଁ 1990 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଆଡ଼ଭାନୀଜୀ ତାଙ୍କର ରଥଯାତ୍ରା, ଅଯୋଧ୍ୟା ରଥଯାତ୍ରା କରୁଥାନ୍ତି। ସେତେବେଳେ ଆଡ଼ଭାନୀଙ୍କୁ ଛାଡ଼ିଲେ ଆମେ ଯଦି ତାଙ୍କ ତଳକୁ କୌଣସି ନେତାଙ୍କ ନାଁ ଜାଣିଥିଲୁ, ସେ ହେଉଛନ୍ତି ସୁଷମା ସ୍ୱରାଜ। ଅସାଧାରଣ ବକ୍ତା, ବାଜପେୟୀଙ୍କ ଭଳିଆ। ଏବଂ ବାଜପେୟୀଙ୍କୁ ଯେମିତି ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକ ଆପେ ଆପେ ଆସୁଥିଲେ, ତାଙ୍କୁ ଆଣିବାକୁ ପଡ଼ୁନଥିଲା, ସୁଷମା ସ୍ୱରାଜଙ୍କର ମଧ୍ୟ ସେଇଭଳି ଭାବରେ ବହୁତ ସୁନାମ ଥିଲା। ଏବଂ ଜଣେ ଭାରତୀୟ ନାରୀ ହିସାବରେ ସିଏ ନିଜକୁ ଚମତ୍କାର ଭାବରେ ଉପସ୍ଥାପିତ କରିଥିଲେ। ଦୁଇଟି ଉଦାହରଣ ନିଅନ୍ତୁ, ସେ ଯେଭଳି ଭାବରେ ସିନ୍ଦୁର ପିନ୍ଧୁଥିଲେ ବହୁତ ଲମ୍ବା କରି। ବର୍ତ୍ତମାନ ଯେଉଁମାନେ ଆଧୁନିକ ହିନ୍ଦୁ ନାରୀମାନେ ଏତେ ବେଶୀ ସିନ୍ଦୁର ଲଗାଉନାହାନ୍ତି। ସେ ଯେଉଁ ସୁଷମା ସ୍ୱରାଜ, ସ୍ୱରାଜ ଗୋଟେ ପଦ୍ଧତି ନୁହେଁ, ସେ ହେଉଛି ତାଙ୍କ ସ୍ୱାମୀଙ୍କର ନାଁ, ସେଟାକୁ ଯୋଡ଼ିକି ସେ କରିଥିଲେ। ୟା ଦ୍ୱାରା ସ୍ୱାମୀଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ଏଇଟା ପ୍ରକଟିତ ହେଉଛି। ଭାରତର ପ୍ରଥମ ମହିଳା ବୈଦେଶିକ ମନ୍ତ୍ରୀ ଆଉ ଦିଲ୍ଲୀରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ। ଯେତେବେଳେ କେନ୍ଦ୍ରାପଡ଼ାରେ 91 ମସିହାରେ ଲଢ଼ୁଥିଲି ବିଜେପିର ସାଂସଦ ପ୍ରାର୍ଥୀ ହିସାବରେ, ମୋ ପାଇଁ ପ୍ରଚାର କରିବାକୁ ଆସିଥିଲେ। ପୁଣି ବାଲେଶ୍ୱରରେ ଯେତେବେଳେ ଲଢ଼ୁଥିଲି, ମୋ ପାଇଁ ପ୍ରଚାର କରିବାକୁ ଆସିଥିଲେ।
ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯୁବ ଜନତାର ମୁଁ ଯେତେବେଳେ ଅଲ୍ ଓଡିଶାର ପଦାଧିକାରୀ ଥିଲି, ତେଣୁ ଆମମାନଙ୍କର ସମ୍ପର୍କ ବହୁତ ବଢ଼ିଥିଲା, ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ତେଣୁକରି ଆଜି ବହୁତ ଦୁଃଖ ଲାଗୁଛି କି ତାଙ୍କ ଭଳି ଜଣେ ପ୍ରତିଭା ସମ୍ପନ୍ନ ନାରୀ ନେତ୍ରୀଙ୍କର ବିୟୋଗ ହୋଇଛି।
ସୁଷମା ସ୍ୱରାଜ ଭାରତବର୍ଷ ଗୋଟେ ଅଦ୍ୱିତୀୟ ନାରୀ, ସମ୍ମାନୀୟ ନାରୀ, ବିରୋଧୀ ଦଳ ନେତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ଫରେନ୍ ମିନିଷ୍ଟର, ତାଙ୍କ ଜୀବନରେ ସବୁ ହେଇଛନ୍ତି। ଭଲ ପାର୍ଲାମେଣ୍ଟାରିଆନ, ସୁନ୍ଦର ସ୍ପିଚ୍ ଦିଅନ୍ତି, ୱେଲ୍ ବିହେଭ୍, ସମସ୍ତଙ୍କ ସହିତ ଦଳ ମତ ନିର୍ବିଶେଷରେ ସୁନ୍ଦର ବ୍ୟବହାର। ଆଜି ଭାରତବର୍ଷ ସେଭଳିଆ ନାରୀକି ହରେଇ ଆମେ ସମସ୍ତେ ମର୍ମାହତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ।
ପରଲୋକରେ ସୁଷମା ସ୍ୱରାଜ, ତାଙ୍କ ମୃତ୍ୟୁ ସାରା ଦେଶରେ ଶୋକସନ୍ତପ୍ତ ସମସ୍ତେ ପାଳନ କରୁଛନ୍ତି। ବୈଦେଶିକ ମନ୍ତ୍ରୀ ଥିବା ବେଳେ ସେ ଅନେକ ପରିବାରକୁ ସହାୟତା କରିଛନ୍ତି। ଆଜି ସେ ସବୁ ପରିବାର ସୁଷମାଙ୍କ ମୃତ୍ୟୁରେ ମର୍ମାହତ। ଏପରି ଏକ ପରିବାର ହେଉଛି ହାଇଦ୍ରାବାଦରେ ରହୁଥିବା ଜେନବ ବିଙ୍କ ପରିବାର। ସୁଷମାଙ୍କ ମୃତ୍ୟୁ ତାଙ୍କ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଜେନବ ବି ସାଉଦି ଆରବରେ ଫସିଥିବା ବେଳେ ସହାୟତା ପାଇଁ ସୁଷମା ସ୍ୱରାଜଙ୍କୁ ଗୁହାରି କରିଥିଲେ, ଆଉ ତାଙ୍କ ଗୁହାରି ତୁରନ୍ତ ଶୁଣିଥିଲେ ସୁଷମା। ସଙ୍ଗେ ସଙ୍ଗେ ତାଙ୍କୁ ଭାରତ ଫେରାଇ ଆଣିବା ପାଇଁ ସହାୟତା ପଠାଯାଇଥିଲା।
सऊदी को गई थी यहाँ से, इंडिया से, हैदराबाद से। सुषमा सर बहुत मेरे को हेल्प करे मैडम। मैं रात में सुन को बहुत मैं परेशान हो गई। बहुत हेल्प करे मेरे। एमएटी से फ़ोन आए और सऊदी से भी फ़ोन आए। सुषमा सर मैडम मेरे को बहुत हेल्प करे। मेरे को ना बहुत एक से दो तीन बार हेल्प करे, मगर फिर भी मैं सुन के रात में बहुत परेशान हो गई। मैं रात के 9 बजे से मैं सो देख ली, मैं जब से तो नींद नहीं आई, मैं रात भर नींद नहीं करी। सुषमा सर मैडम आपको जन्नत मकाम बनाइए, मगर मेरे को आप बहुत हेल्प करें। मेरे बच्चा में मेरे को भेज दिए। मेरे को मालूम, मैं उम्मीद नहीं रखी थी मैं आने की इंडिया को। बहुत हेल्प करे मैडम मेरे को। आज आप नहीं है हमारे साथ, मगर मैं हूँ। मैं मरती बल्कि मैं बहुत उम्मीद नहीं रखी थी इंडिया को आने की, फिर भी मैं आ गई वापस। आपका बहुत हाथ था।
କେବଳ ଜେନବ ବି ନୁହନ୍ତି, ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କୁ ସହାୟତାର ହାତ ବଢ଼େଇଥିଲେ ସୁଷମା ସ୍ୱରାଜ। ଆଉ ଆଜି ସେ ସମସ୍ତ ପରିବାର ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଅନ୍ତିମ ଯାତ୍ରାରେ ସମସ୍ତେ ତାଙ୍କର ସେଇ କଥାକୁ ମନେ ପକାଉଛନ୍ତି, ତାଙ୍କ ସାହାଯ୍ୟକୁ ମନେ ପକାଉଛନ୍ତି। ଆପଣ ଦେଖୁଛନ୍ତି ନୂଆଦିଲ୍ଲୀର ଯେଉଁ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ଲୋଧିଘାଟ ସ୍ଥିତ ଶ୍ମଶାନ ଘାଟକୁ, ଯେଉଁଠାରେ ଆଉ କିଛି ସମୟ ମଧ୍ୟରେ ସୁଷମା ସ୍ୱରାଜଙ୍କର ଅନ୍ତିମ ସଂସ୍କାର କରାଯିବ। ପୁରା ବିଶ୍ୱ ଆଜି ତାଙ୍କୁ ହରାଇ ସ୍ତବ୍ଧ। ଏବଂ ଯଦି ତାଙ୍କର ବ୍ୟକ୍ତିତ୍ୱର କଥା କହିବା, ବିଦେଶରେ ଫସିଥିବା ଭାରତୀୟ ନାଗରିକଙ୍କ ପାଇଁ ସେ ଦେବଦୂତ ସାଜିଥିଲେ ଏବଂ ଯେଉଁ ସମୟରେ ବି ଯେ କେହି ସହାୟତାର ହାତ ମାଗିଛନ୍ତି, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସୁଷମା। ମାନବିକତାର ପୂଜାରିଣୀ ସେ ଥିଲେ। ରାଜନୈତିକ ବ୍ୟାପାରରେ ପ୍ରଯୁକ୍ତି ବିଦ୍ୟାକୁ ଯେଭଳି ଭାବରେ କିଭଳି ବ୍ୟବହାର କରାଯିବ, ତାହା ସାରା ଦୁନିଆକୁ ଶିଖାଇଥିଲେ ସୁଷମା। ଏବଂ ଟ୍ୱିଟର ମାଧ୍ୟମରେ ଯଦି କହିବା, ସେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଯେତେବେଳେ ଟ୍ୱିଟରରେ ସୁଷମାଙ୍କୁ କେହି ସାହାଯ୍ୟ ପାଇଁ ବାର୍ତ୍ତା ପଠାଏ, ତୁରନ୍ତ ସେ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସହାୟତା କରିଛନ୍ତି। ସୋସିଆଲ ମିଡିଆରେ ସେ ଲୋକଙ୍କ ସମସ୍ୟାର ସମାଧାନ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ଖୁବ୍ ଚର୍ଚ୍ଚିତ ହୋଇଥିଲେ। ଟ୍ୱିଟରରେ ଯଦି କହିବା, ତାଙ୍କର ସବୁଠାରୁ ଅଧିକ ଫଲୋଅର୍ସ ଥିଲେ ଏବଂ 13 ମିଲିୟନରୁ ଅଧିକ ଫଲୋଅର୍ସ ଥିଲେ ଟ୍ୱିଟରରେ ସୁଷମା ସ୍ୱରାଜଙ୍କର। ତେବେ ଟ୍ୱିଟରରେ ମୃତ୍ୟୁର ମାତ୍ର 3 ଘଣ୍ଟା ପୂର୍ବରୁ ସେ ତାଙ୍କର ଶେଷ ଟ୍ୱିଟ୍ ବି କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଜାମ୍ମୁ କାଶ୍ମୀରରେ 370 ଉଚ୍ଛେଦକୁ ନେଇ ଏବଂ ଏହି ଦିନକୁ ସେ ଅନେଇ ବସିଥିଲେ ବୋଲି, ଅପେକ୍ଷା କରିଥିଲେ ବୋଲି ସେ ଟ୍ୱିଟରରେ କହିଥିଲେ। ତେଣୁ ସୋସିଆଲ ମିଡିଆରେ ଯେଉଁଭଳି ଆକ୍ଟିଭ ରହିଥିଲେ ସୁଷମା, ଆଜି ସମଗ୍ର ସୋସିଆଲ ମିଡିଆ କଥା ଯଦି କହିବା, ଟ୍ୱିଟର କଥା କହିବା, ସମସ୍ତେ ଆଜି ମନେ ପକାଇବେ। କାରଣ ଯେଉଁ କିଛି ବି ଘଟଣା ହେଉ, ଯାହାର ଯାହା ବି ଅସୁବିଧା ହେଉ, ସମସ୍ତେ ଜଣାଇଥିଲେ ସୁଷମାଙ୍କୁ ଟ୍ୱିଟର ସୋସିଆଲ ମିଡିଆ ମାଧ୍ୟମରେ। ବିଦେଶରେ ହଇରାଣ ହେଉଥିବା କିମ୍ବା ଅନ୍ୟାନ୍ୟ ସହାୟତା ଲୋଡ଼ିଥିବା ଲୋକମାନଙ୍କୁ ସେ ସାହାଯ୍ୟ କରିଥିଲେ। ତାଙ୍କ ବୈଦେଶିକ ମନ୍ତ୍ରିତ୍ୱ କାଳରେ ଜଣେ ୟୁଜର ବି ତାଙ୍କୁ ଲେଖିଥିଲେ, ମୁଁ ମଙ୍ଗଳରେ ଫସିଛି, ମୋତେ ଉଦ୍ଧାର କରାଯାଉଛି। ଏହାର ଉତ୍ତରରେ ସୁଷମା ଟ୍ୱିଟ୍ କରିଥିଲେ, ଆପଣ ମଙ୍ଗଳରେ ବି ଫସିବେ, ଭାରତୀୟ ଦୂତାବାସ ସେଠାରେ ବି ପହଞ୍ଚିବି, ଆପଣଙ୍କୁ ସାହାଯ୍ୟ କରିବେ। ଏମିତି ଅନେକ ଉଦାହରଣ ଅଛି ଯେଉଁଠି ସୁଷମା କେବଳ ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ସୁଷମାଙ୍କ ନିଧନ ପରେ ଆଜି ସାରା ବିଶ୍ୱ ତାଙ୍କୁ ଅନ୍ତିମ ଯାତ୍ରାରେ ଅନ୍ତିମ ବିଦାୟ ଦେଉଛି। ତାଙ୍କୁ ବର୍ତ୍ତମାନ ଲୋଧିଘାଟ ସ୍ଥିତ ଶ୍ମଶାନକୁ ନିଆଯାଉଛି ଅନ୍ତିମ ସଂସ୍କାର କରାଯିବା ପାଇଁ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜ 67 ବର୍ଷ ବୟସରେ ଆଖି ବୁଜିଛନ୍ତି ଦିଲ୍ଲୀ ଏମ୍ସରେ ଗତକାଲି ରାତିରେ। ପୁରା ଦେଶ ନିସ୍ତବ୍ଧ ହୋଇଯାଇଛି ଆଜି। ଜଣେ ପ୍ରିୟ ଟାଣୁଆ ନେତ୍ରୀ, ବିଜେପିର ଟାଣୁଆ ନେତ୍ରୀ ଏବଂ ତା ସହିତ ମହିଳାମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସେ। ଅମ୍ବାଲାରେ ଜନ୍ମିତ ସୁଷମା ବିଦେଶ ମନ୍ତ୍ରୀ ଭାବେ ଖୁବ୍ ଲୋକପ୍ରିୟ ହୋଇଥିଲେ ସାରା ବିଶ୍ୱରେ। କେବଳ ଭାରତରେ ନୁହେଁ, ଅନ୍ୟାନ୍ୟ ଦେଶରେ ମଧ୍ୟ ତାଙ୍କୁ ସମସ୍ତେ ସମ୍ମାନ ଜଣାଇଛନ୍ତି ତାଙ୍କର ବ୍ୟକ୍ତିତ୍ୱ ପାଇଁ, ତାଙ୍କ କାର୍ଯ୍ୟଧାରା ପାଇଁ। ଭାରତୀୟ ରାଜନୀତିର ଅଗ୍ନିବର୍ଷୀ ନେତ୍ରୀ ଥିଲେ ସୁଷମା ସ୍ୱରାଜ। ଅପରାଜିତା, ମାନବିକତାରେ ପୂଜାରିଣୀ। ବୈଦେଶିକ ମନ୍ତ୍ରୀ ଭାବେ ସେ ଖୁବ୍ ଲୋକପ୍ରିୟ ଥିଲେ। ସମସ୍ତଙ୍କୁ ସାହାଯ୍ୟ କରିବାର ମନୋଭାବ, କାର୍ଯ୍ୟଦକ୍ଷତା, ହସ ହସ ମୁହଁ ପାଇଁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ ସୁଷମା। ଏବଂ ତାଙ୍କ ପରି ଜଣେ ଓଜସ୍ୱୀ ନେତ୍ରୀଙ୍କୁ ଆଜି ଦେଶ ହରାଇଛି, ଆଜି ବିଜେପି ହରାଇଛି, ସାରା ବିଶ୍ୱ ହରାଇଛି। ବିଜେପିର ତମାମ ନେତା ମନ୍ତ୍ରୀ ଯେତେବେଳେ ତାଙ୍କ ବିଷୟରେ କହୁଛନ୍ତି, ଖାରବେଳ ସ୍ୱାଇଁ ମଧ୍ୟ କହିଥିଲେ ଯେ ଅଟଳ ବିହାରୀ ବାଜପେୟୀଙ୍କ କଥା ଶୁଣିବାକୁ ଯେମିତି ଭଲ ଲାଗେ, ସୁଷମା ସ୍ୱରାଜଙ୍କ କଥା ଶୁଣିବାକୁ ସେମିତି ଭଲ ଲାଗେ। ସେ ସମସ୍ତଙ୍କୁ ତାଙ୍କ କଥାରେ ବାନ୍ଧି ରଖିଥାନ୍ତି। ତାଙ୍କର ହସ ହସ ମୁହଁ ପାଇଁ ସେ ସମସ୍ତଙ୍କ ପାଖରେ ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ଏକ ବିଚକ୍ଷଣ ରାଜନେତ୍ରୀ ଭାବରେ ସେ ଜଣାଶୁଣା ଥିଲେ ଏବଂ ତାଙ୍କର ସାହାଯ୍ୟର ମନୋଭାବ ତାଙ୍କୁ ସମସ୍ତଙ୍କ ପାଖରେ ବାନ୍ଧି ରଖିଥିଲା। ତାଙ୍କ କଥା ଏବଂ ତାଙ୍କର ଟାଣୁଆ ବକ୍ତବ୍ୟ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରୁଥିଲା ତାଙ୍କ ପାଖକୁ। ଗତକାଲି ରାତି ପ୍ରାୟ 10ଟା 50 ମିନିଟ୍ ପାଖାପାଖି ସୁଷମା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଏମ୍ସରେ। କିଛି ସମୟ ପୂର୍ବରୁ ହିଁ ସେ ହରିଶ ସାଲଭେଙ୍କ ସହିତ କଥା ହୋଇଥିଲେ କୁଳଭୂଷଣ ଯାଦବଙ୍କ ମାମଲାରେ। 3 ଘଣ୍ଟା ପୂର୍ବରୁ ଟ୍ୱିଟ୍ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ଜାମ୍ମୁ କାଶ୍ମୀର 370 ଉଚ୍ଛେଦ ପ୍ରସଙ୍ଗରେ। ବିଦେଶରେ ଫସିଥିବା ଭାରତୀୟ ନାଗରିକଙ୍କ ପାଇଁ ସେ ଦେବଦୂତ ସମାନ ଥିଲେ ଏବଂ ମୁମ୍ବାଇର ଜଣେ ସଫ୍ଟୱେୟାର ଇଞ୍ଜିନିୟର ହମିଦ ନିହାଲ ଅନସାରୀ ପାକିସ୍ତାନ ଜେଲରେ 6 ବର୍ଷ ବନ୍ଦୀ ରହିବା ପରେ 2018ରେ ଫେରିଥିଲେ। ଅନଲାଇନରେ ଜଣେ ଯୁବତୀଙ୍କ ସହ ସେ ବେଆଇନ ଭାବେ ପାକିସ୍ତାନରେ ପଶିଯାଇଥିଲେ, କିନ୍ତୁ ତାଙ୍କୁ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସବୁ ଜୋର ଲଗାଇ ମୁକ୍ତ କରିବାକୁ ଚେଷ୍ଟା କରିଥିଲେ ଏବଂ ଇସଲାମାବାଦ ଉପରେ ପ୍ରବଳ